ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କ ଦ୍ୱିତୀୟ ଚୈତ୍ର ମଙ୍ଗଳବାର ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଗହଳିରେ ସମଗ୍ର ରତ୍ନଗିରି ପାହାଡ଼ ପ୍ରକମ୍ପିତ ହେବାରେ ଲାଗିଛି। ମାଙ୍କ ଦର୍ଶନ କରିବା ନିମନ୍ତେ ମଧ୍ୟରାତ୍ରରୁ ପୀଠରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ମା ତାରାତାରିଣୀ ଦୁଇ ଭଉଣୀ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରାତ୍ର 1ଟା 30ରେ ମନ୍ଦିର ଦ୍ୱାରଫିଟା ହୋଇ ମାର୍ଜନା, ମଙ୍ଗଳ ଆଳତୀ, ସିଙ୍ଗାର ଅବକାଶ ସହ ପଞ୍ଚସୂତ୍ର ଅଭିଷେକ ଆଦି ପରମ୍ପରା ଅନୁସାରେ ସମସ୍ତ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ସେବାୟତମାନେ ଦୁଇ ଭଉଣୀଙ୍କୁ ମହାଲକ୍ଷ୍ମୀ ବେଶରେ ସଜ୍ଜିତ କରାଇବା ପରେ ଭୋର ସକାଳ 5ଟା 30ରେ ସାହାଣ ମେଳା ଅନୁଷ୍ଠିତ ହୋଇଥିଲା। ଭକ୍ତଙ୍କୁ ମହାଲକ୍ଷ୍ମୀ ରୂପରେ ଦର୍ଶନ ଦେଉଛନ୍ତି ଦୁଇ ଭଉଣୀ। ରାତ୍ର 3ଟାରୁ ମୁଣ୍ଡନ କାର୍ଯ୍ୟ ଆରମ୍ଭ ହୋଇଥିଲା। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ମାଙ୍କୁ ଦର୍ଶନ ଲାଗି ଛୁଟି ଆସିଥିବା ବେଳେ ମାନସିକଧାରୀମାନେ ନିଜ ନିଜ ଶିଶୁଙ୍କର ମୁଣ୍ଡନ କରାଇ ମାଙ୍କର ଆଶୀର୍ବାଦ ନେଉଛନ୍ତି। ପାହାଡ଼ ଉପରକୁ ସ୍ୱତନ୍ତ୍ର ବସ୍, ରୋପୱେ ଓ ପାହାଚରେ ଭକ୍ତମାନେ ଯାଇ ମାଙ୍କ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିବାରେ ଲାଗି ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଆସି ତଦାରଖ କରିଥିବା ବେଳେ ଛତ୍ରପୁର ଉପଜିଲ୍ଲାପାଳ ସୁବାଶିଷ ବରାଳ, ମନ୍ଦିର ନିର୍ବାହୀ ଅଧିକାରୀ ତଥା ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ବିଡିଓ ଶରତ କୁମାର ପାତ୍ର, ଏନ୍ଏସି ନିର୍ବାହୀ ଅଧିକାରୀ ସଙ୍ଗୀତା ସେଠୀ, ଏସ୍ଡିପିଓ ସୁଜିତ କୁମାର ନାୟକ, ଆଇଆଇସି କୁଳମଣି ସେଠୀ ଉପସ୍ଥିତ ରହି ପରିଚାଳନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ଭକ୍ତ। Bureau report, JMJ news.
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଶ୍ରେଷ୍ଠା ସାମନ୍ତ। ଆମେ ବ୍ରହ୍ମପୁରରୁ ଆସିଛୁ। ଆଜି ଆମେ ତାରାତାରିଣୀ ମଙ୍ଗଳାଚରଣ ପରଫର୍ମାନ୍ସ କରିଛୁ। ଆଉ ଆଜି ହେଉଛି ତାରାତାରିଣୀ ମାଆଙ୍କର ଦ୍ୱିତୀୟ ପାଳି ଚୈତ୍ର ମଙ୍ଗଳ। ଆଉ ଆମେ ଯେହେତୁ ଆମେ କଲେକ୍ଟର ସାହେବଙ୍କୁ ବହୁତ ଧନ୍ୟବାଦ କରିବାକୁ ଚାହୁଁଛୁ, ଯେହେତୁ ତାଙ୍କେ ଆମକୁ ଅପରଚ୍ୟୁନିଟି ଦେଇଛନ୍ତି ଏଇଠି ପରଫର୍ମାନ୍ସ କରିବା ପାଇଁ। ବହୁତ ଖୁସି ଲାଗୁଛି ମାଆଙ୍କ ପାଖରେ ନୃତ୍ୟ କରିବା ପାଇଁ। ମାଆଙ୍କର ଆଶୀର୍ବାଦ ଥାଇକି ଆମେ ଏଇ ନୃତ୍ୟ ପରିବେଶ କରୁଛୁ। ଆଉ ସମସ୍ତ ଆମେ ବହୁତ ଖୁସି ଅଛୁ। ଆଉ ମୁଁ ଧନ୍ୟବାଦ ଦେବାକୁ ଯାଉଛି ଆମ ଗୁରୁ ଶିବରାମ ବାରିଙ୍କୁ ଆଉ କଲେକ୍ଟର।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମା ତାରାତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଆଜି ମାଆଙ୍କର ଦ୍ୱିତୀୟ ପାଳି ମହାଲକ୍ଷ୍ମୀ ବେଶ। ଏହି ବେଶରେ ମା ଆଜି ଆପଣ ନିଜେ ନିଜେ ଯାଇ ଦର୍ଶନ କରି ଦେଖୁଥିବେ ମାଆଙ୍କର କି ସୁନ୍ଦର ଦିବ୍ୟ ରୂପ। ଆଉ ଏହି ଦିବ୍ୟ ରୂପରେ ବର୍ତ୍ତମାନ ଆମର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଉପଜିଲ୍ଲାପାଳ ନିଜେ ଏଠି ପ୍ରେଜେଣ୍ଟ ରହି ତାଙ୍କର ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ସୁଚାରୁ ରୂପେ କେମିତି ଆମର ସୁଚାରୁ ରୂପେ ଯେମିତି ଶୃଙ୍ଖଳିତ ଦର୍ଶନ ଧାଡ଼ି ଦର୍ଶନ ବ୍ୟବସ୍ଥା ହୋଇପାରିବ, ଆଉ କେମିତି ଶ୍ରଦ୍ଧାଳୁମାନେ କେମିତି ତାଙ୍କ ଦର୍ଶନ ବ୍ୟବସ୍ଥା କରିବେ, ତାପରେ ସେମିତି ଲୋକଙ୍କର ମନୋରଞ୍ଜନ ହୋଇପାରିବ। ଏଇଟା କେଉଁ ବର୍ଷ ହେଇନି, ଏଥର ପ୍ରଥମ କରି ଓଡ଼ିଶୀ ନୃତ୍ୟର ଆମେ ଗୋଟେ ଆୟୋଜନ କରିଛୁ। ତା ବାଦେ ବେଦ ମନ୍ତ୍ର ପାଠ ସେଭଳି ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ଼ କଥା ହେଲା ଆଜିର ଏମିତି ଗୋଟେ ଦିନ ଯେ କି ଆମର ମହାବାରୁଣୀ ସ୍ନାନ, ଯେଉଁଟାକି ଆମର ଏଇ ପୁରୁଷୋତ୍ତମ ବ୍ଲକର ଆମର ପ୍ରତାପପୁରରେ ଯେଉଁଟାକି ପିତୃପୁରୁଷମାନେ ପିଣ୍ଡଦାନ କରି ଯେଉଁ ଆସୁଛନ୍ତି, ସେଠି ଋଷିକୁଲ୍ୟା ତଟରେ ଯେଉଁ ପିଣ୍ଡଦାନ କରୁଛନ୍ତି, ସେଠି ବି ବହୁତ ଭିଡ଼ ଜମିଛି। ଆଉ ଏଠି ଆଜି ପାଖାପାଖି 3ରୁ 4 ଲକ୍ଷ ଲୋକ ସମାଗମ ହେବାର ମାନେ ଆଶଙ୍କା କରାଯାଉଛି। ତା ବାଦେ ମଧ୍ୟ ଯେଉଁଟା ଯେଉଁ ଆମେ ଯେଉଁ ଆଶା ଭାବୁଛୁ ଯେ ଯେଉଁ ଆମର ଯେଉଁ ଅଛି ଯେଉଁ ପ୍ରତାପପୁର, ସେଠୁ ବି ଭିଡ଼ ଜମିବାରେ ଲାଗିଛି। ଆଉ ଏପଟ ଯେଉଁ ସବୁ ରାସ୍ତା ମଧ୍ୟ ବହୁତ ମାନେ ଭିଡ଼ ହେଲାଣି। ଆମେ ପୋଲିସ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଛୁ ଆଉ କେମିତି ମାନେ ଟ୍ରାଫିକ୍ ସମସ୍ୟାର ସମାଧାନ କରାଯିବା କରିବା ପାଇଁ। ଆଉ ସବୁ ପ୍ରକାର ଯାହା ଯେମିତି ଭକ୍ତମାନେ କିଏ ଯାହା ଯାହା ଆଣିକି, କିଏ ହାଲୁଆ ଦେଉଛି, କିଏ ପାଣି ବଣ୍ଟନ କରୁଛି, ଯିଏ ଯାହାର ଭକ୍ତ ମାନସିକ ଧରି ସେମାନେ ଆସୁଛନ୍ତି। ସେଇ ପରିପ୍ରେକ୍ଷୀରେ ତଳୁ ଯେଉଁମାନେ ପାଦରେ ଆସୁଛନ୍ତି ମାନସିକ ଧାରି ସେମାନେ ପାଦରେ ଆସୁଛନ୍ତି, ଯେଉଁମାନେ ବୟୋବୃଦ୍ଧ ଲୋକମାନେ ରୋପୱେରେ ମଧ୍ୟ ଆସୁଛନ୍ତି, ଆଉ ଯେଉଁମାନଙ୍କର ଗାଡ଼ି ମଧ୍ୟ ବ୍ୟବସ୍ଥା କରାଯାଇଛି ବିଶେଷ କରିକି। ଆଉ ଆପଣ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି, ଯାହାକି 250 ଟଙ୍କା ରଖାଯାଇଛି ପ୍ରଶାସନ ତରଫରୁ ମାଆଙ୍କର ଉନ୍ନତି ପାଇଁ। ସେଟା ଗୋଟେ ବ୍ୟକ୍ତିଗତ ନାହିଁ, ମାଆଙ୍କର ଉନ୍ନତି ଆମେ କରିବା ପାଇଁ ଚେଷ୍ଟା କରିଛୁ। ମାଆଙ୍କର କେମିତି ଆମର ଫଣ୍ଡ ବଢ଼ିକି କେମିତି ବହୁତ ଉନ୍ନତି ଦିନକୁ ମାଆଙ୍କ ଦିନକୁ ଦିନ ଉନ୍ନତି ହେବ ତା ପାଇଁ ଆମେ ବର୍ତ୍ତମାନ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରଖିଛୁ। ସେଇ ଆମର ଏଇ ପଶ୍ଚିମ ଦ୍ୱାର ପାଖରେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛୁ। ତାଙ୍କୁ ଆମର ଶ୍ରଦ୍ଧାଳୁମାନେ ଅଛନ୍ତି, ପ୍ଲସ୍ ଭକ୍ତ ବି ଅଛନ୍ତି, ଆଉ ଆମର ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି। ସେମାନେ ଟେକି ନେଇକି ଆମର ଆପଣମାନଙ୍କୁ ଦର୍ଶନ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ବର୍ତ୍ତମାନ ଚାରିଟି ମୁଣ୍ଡନ କେନ୍ଦ୍ର ବ୍ୟବସ୍ଥା ହେଇଛି। ଗୋଟେ ସହଦେବ ଛକ, ଆଉ ଗୋଟେ ଆମର ଆର୍ ଏଫ୍ ପାଖରେ, ଆଉ ଗୋଟେ ଦିଗନ୍ତ ଆଇବି ପାଖରେ, ଆଉ ଗୋଟେ ଆମର ପୁରୁଣା ଆମର ଯେଉଁ ନିରୁପମା ପାଖରେ, ସେଠି ଗୋଟେ ଆମର ଚାରିଟି ମୁଣ୍ଡନ କେନ୍ଦ୍ର ବ୍ୟବସ୍ଥା ହେଇଛି। ଆଉ ରାତି 12ଟା ବେଳୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଲାଇନ୍ ଲଗେଇ ଯେଉଁମାନେ ଲୋକମାନେ ରହିଛନ୍ତି, ସେମାନଙ୍କର ମାନସିକ ଧାରୀମାନେ ସେମାନଙ୍କର ସୁଚାରୁ ରୂପେ କେମିତି ମୁଣ୍ଡନ ହେଇପାରିବ ତା ପାଇଁ ପ୍ରଶାସନ ବହୁତ ବଳିଷ୍ଠ ପଦକ୍ଷେପ ନେଇଛି।